ଏକ ରିସର୍ଚ୍ଚ ଅନୁଯାୟୀ ପାଣି ପରେ ଚା ଏକ ସବୁଠୁ ଅଧିକ ପାନୀୟ ପଦାର୍ଥ ଅଟେ। ବିଶ୍ୱର 85% ଲୋକ ଦିନର ଆରମ୍ଭ ଚା ପିଇବା ଠାରୁ ହିଁ କରନ୍ତି। ଅବଶ୍ୟ ହାତ ଗଣତି କେତେଜଣ ଜାଣିଛନ୍ତି ଏହି ଜିନିଷ ତାଙ୍କ ପାଖରେ କେମିତି ପହଞ୍ଚିଲା। ଆଜି କେ ନ୍ୟୁଜ୍ ଓଡ଼ିଶା ଆପଣଙ୍କୁ କହିବ ଚାର ଜନ୍ମ କେବେଠୁ ହେଲା ଏବଂ ଏହା ଆପଣଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚିଲା। ଚାର ଏହି କାହାଣୀ କୌଣସି ରହସ୍ୟ ଠାରୁ କମ୍ ନୁହେଁ। ଏହି କାହାଣୀରେ ଗୁଇନ୍ଦା ବି ଅଛନ୍ତି, ଭାଗ୍ୟ ବି ଅଛି, ଦୁର୍ଭାଗ୍ୟ ବି ଯୋଡ଼ି ହେଇଛି। ଚାର ଆରମ୍ଭ କେମିତି ହେଲା, ଏହା ବିଷୟରେ ଅନେକ କଥା ଆପଣ ଶୁଣିଥିବେ। ଥରେ ଚୀନର ରାଜା ସିଂଘମ ଏକ ଜଙ୍ଗଲ ସଫା କରୁଥିଲେ। ଏହି ସମୟରେ ସଫେଇ କର୍ମଚାରୀଙ୍କୁ କହିଲେ, ନିଜ ପାଣି ଫୁଟାଇ କରି ପିଅନ୍ତୁ। ସଫେଇ ଅଭିଯାନ ପୁରା ଚୀନରେ ଚାଲିଥିଲା, ତେଣୁ ପ୍ରତ୍ୟେକ ଜନତା ପାଣି ଫୁଟାଇ କରି ପିଉଥିଲେ। ଥରେ ଏକ ଜଙ୍ଗଲରେ ରାଜାଙ୍କ ପାଣି ଫୁଟା ଯାଉଥିଲା। ସେହି ପାଣିରେ କିଛି ପତ୍ର ଉଡ଼ି ଆସି ପଡ଼ିଗଲା। ସିଂଘମ ଯେବେ ଏହି ପାଣି ପିଇଲେ, ନା ହିଁ ତାଙ୍କୁ କେବଳ ଏହାର ସ୍ୱାଦ ପସନ୍ଦ ଆସିଲା, ଏହି ପାଣି ପିଇବା ପରେ ଶରୀରରେ ଫୁର୍ତ୍ତି ବି ଆସିଗଲା। ଏହି ପତ୍ର ଥିଲା ଚା ପତ୍ର। ଏହା ପିଇବା ପରେ ସିଂହମ ଜନତାଙ୍କୁ ମଧ୍ୟ ଆଦେଶ ଦେଲେ, ସେମାନେ ବି ଏହି ପତ୍ରକୁ ପାଣିରେ ଫୁଟାଇ ପିଅନ୍ତୁ। ଏହାପରେ ଏହି ପାନୀୟ ପଦାର୍ଥ ଚୀନର କୋଣ ଅନୁକୋଣରେ ପହଞ୍ଚିଗଲା। ୟୁରୋପକୁ ସବୁଠୁ ପ୍ରଥମେ 1600 ଶତାବ୍ଦୀରେ ଏହି ପତ୍ର ବିଷୟରେ ଜଣାପଡ଼ିଲା, ଯେବେ ପର୍ତ୍ତୁଗାଲରେ ଏହି ପତ୍ରର ବ୍ୟବସାୟ ଆରମ୍ଭ ହେଲା। ଏକ ଶତାବ୍ଦୀ ଭିତରେ ଏହି ଚା ପତ୍ର ବିଭିନ୍ନ ଜାଗାରେ ବିକ୍ରି ହେବାକୁ ଲାଗିଲା। ଖାସ କରି ଏହା ଇଂରେଜଙ୍କୁ ବହୁତ ପସନ୍ଦ ଆସିଲା। ଏମିତିକି ପ୍ରତି ଘରେ ଘରେ ଚା ପିଇବା ଆରମ୍ଭ କରିଦେଲେ ଇଂରେଜମାନେ। ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଏହି ଚା ପତି ଅତି ମହଙ୍ଗା ଦରରେ ଚୀନଠାରୁ କିଣିବାକୁ ପଡୁଥିଲା। ସମୁଦ୍ର ରାସ୍ତାରେ ଏହି ପତ୍ର ଦୁନିଆରେ ଅନ୍ୟ ଜାଗାରେ ପହଞ୍ଚା ଯାଉଥିଲା, ତେଣୁ ଏହାର ଦର ବଢ଼ି ଯାଉଥିଲା। ଏହି କାରଣରୁ ଇଂରେଜ ଚାହୁଁଥିଲେ ଏହି ପତ୍ର ସେମାନେ ଭାରତରେ ଚାଷ କରିବେ ଓ ଚୀନକୁ ପଛରେ ପକାଇବେ। ଏଥିରେ ସବୁଠୁ ବଡ଼ ସମସ୍ୟା ଥିଲା ଚା ଗଛ କେମିତି ହୁଏ, ଏହାର ଚାଷ ପ୍ରଣାଳୀ ବିଷୟରେ କାହାକୁ ବି ଜଣାନଥିଲା। ଏହି କାରଣରୁ କମ୍ପାନୀ ରବର୍ଟ ଫର୍ଚ୍ୟୁନକୁ ଚୀନ ପଠାଇଲେ ଜାସୁସି କରିବା ପାଇଁ। ରବର୍ଟଙ୍କୁ ଚୀନର ସେହି ଜାଗାକୁ ଯିବାକୁ ଥିଲା, ଯେଉଁଠିକୁ ମାର୍କୋ ପୋଲୋ ଥରେ ଯାଇଥିଲେ। ତେବେ ଜଣାପଡ଼ିଯାଇଥିଲା କି ଫୋର୍ଜିଆନ ପାହାଡ଼ରେ ସବୁଠୁ ଭଲ ଚା ଗଛ ରହିଛି। ଫର୍ଚ୍ୟୁନ୍ ଚିନିମାନଙ୍କ ଭଳି ଲଣ୍ଡା ହେଲେ ଓ ନକଲି ଚୁଟି ଲଗାଇ ଚୀନରେ ବ୍ୟବସାୟୀଙ୍କ ରୂପ ଧାରଣ କଲେ ଓ ନିଜ ନାଁ ରଖିଲେ ଚିଙ୍ଗହୁଆ। ଇଷ୍ଟ ଇଣ୍ଡିଆ କମ୍ପାନୀ ତାଙ୍କୁ ଆଦେଶ ଦେଇଥିଲେ, ସବୁଠୁ ଭଲ ଚା, ଚାର ଚାରା ଓ ମଞ୍ଜି ବ୍ୟତୀତ ଚାଷ ପ୍ରଣାଳୀ ଶିଖି ଭାରତ ଫେରିବାକୁ। ଏହି କାମ ପାଇଁ ବାର୍ଷିକ 500 ପାଉଣ୍ଡ ତାଙ୍କୁ ଦିଆଯାଉଥିଲା। ସେଠାରେ ଫର୍ଚ୍ୟୁନ୍ ଜାଣିପାରିଲେ ଯେ ଚାରା କି ମଞ୍ଜିରେ କିଛି ହେବ ନାହିଁ, ବରଂ ବହୁତ ବଡ଼ ଚୋରି କରିବାକୁ ପଡ଼ିବ। ଏହା ସହ ତାଙ୍କୁ ଚିନି ଚାଷୀଙ୍କର ବି ଆବଶ୍ୟକତା ପଡ଼ିବ। ଫର୍ଚ୍ୟୁନଙ୍କ ପରିଶ୍ରମ ଧୀରେ ଧୀରେ ରଙ୍ଗ ଦେଖାଇଲା। ଚିନି ପ୍ରଶାସନ ଆଖିରେ ଧୂଳି ଦେଇ ବହୁତ ମାତ୍ରାରେ ଚା ଚୋରି କଲେ, ମଞ୍ଜି ଓ କିଛି ଚାଷୀଙ୍କୁ ବି ଭାରତ ନେଇ ଆସିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଆସାମରେ ଚା ଗଛ ଚାଷ କରିବା ଆରମ୍ଭ କରିଦେଲା। କିନ୍ତୁ ଏକ ଭୁଲ ହୋଇଗଲା। ଯେଉଁ ଗଛ ସେଠାରୁ ଆସିଥିଲା, ତାହା ଚୀନର ଥଣ୍ଡା ପାହାଡ଼ରେ ବଢ଼ୁଥିଲା। ଆସାମର ଗରମ ବାତାବରଣରେ ଏହି ଗଛ ଶୁଖିବାକୁ ଲାଗିଲା ଓ ଶେଷରେ ମରିଗଲା। ତେବେ ଚୀନର ଦୁର୍ଭାଗ୍ୟ କହିବା କି ଇଷ୍ଟ ଇଣ୍ଡିଆ କମ୍ପାନୀର ଭାଗ୍ୟ, ସେହି ସମୟରେ ଆସାମର ପାହାଡ଼ରେ ଚା ଗଛ ଭଳି କିଛି ଗଛର ଖୋଜ କରାଗଲା। ଏଥିରୁ ତିଆରି ଚା ପତ୍ର ଚୀନ ଚାଠୁ କମ୍ ଭଲ ଥିଲା। ତଥାପି ଏହି ପତ୍ର ଉପରେ କାମ କରିବା ଆରମ୍ଭ କରିଦେଲା ଇଷ୍ଟ ଇଣ୍ଡିଆ କମ୍ପାନୀ। ଏଭଳି ଇଷ୍ଟ ଇଣ୍ଡିଆର ଚୋରି ଅସଫଳ ହେଉ ହେଉ ସଫଳ ହୋଇଗଲା। ଏକ ସମୟ ଏମିତି ଆସିଲା କି ଆସାମର ଚା ଚୀନ ଚାକୁ ପଛରେ ପକାଇଦେଲା। ପାଣିପାଗ ପରିବର୍ତ୍ତନ ପାଇଁ ଧୀରେ ଧୀରେ ଚୀନର ଚା ବଗିଚା ଶୁଖିବାକୁ ଲାଗିଲା। ଚୀନରେ କେବଳ ପାଣିରେ ଚା ପତି ପକାଇ ପିଉଥିଲେ, କିନ୍ତୁ ଇଂରେଜ ଏଥିରେ କ୍ଷୀର ମିଶାଇ ପିଇବାକୁ ଆରମ୍ଭ କଲେ। ଚିନି ଲୋକଙ୍କୁ ଆଜି ବି ଅଜବ ଲାଗୁଛି, ଚାରେ କ୍ଷୀର ମିଶାଇ କେମିତି ପିଉଛନ୍ତି। Bureau report, K news Odisha.